ସ୍ୱାଧୀନତା ଉପଲକ୍ଷେ ଦେଶାତ୍ମବୋଧକ ଗୀତ ଗାଇ ଚର୍ଚ୍ଚାରେ ଥିବା କୁନି ଝିଅକୁ ସ୍କୁଲ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତେବେ ଏହି କୁନି ଗାୟିକା ଜଣକ ହେଲେ ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ କାଳିକାପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଜୟା ପରବିନ, ଯାହାକି ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସେ ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ଅଭିଯାନକୁ ସମ୍ମାନ ଜଣାଇ ଏକ ଦେଶାତ୍ମବୋଧକ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି।
ସତ୍ୟ ଅହିଂସା ରୁଚିରେ ହଟିବା ନାହିଁ ରେ, ହଟିବା ନାହିଁ। ଭାରତ ଆମର ଜନ୍ମଭୂମି, ଭାରତ ଆମର ଜନ୍ମଭୂମି, ଭାରତ ଆମର ଜନ୍ମଭୂମି, ଭାରତ ଆମର।
ତେଣୁ ସ୍କୁଲ ତରଫରୁ କୁନି ଗାୟିକା ଜୟା ପରବିନକୁ ଶୁଭେଚ୍ଛା ଦିଆଯିବା ସହିତ ତାର ଉତ୍ତରୋତ୍ତର କାମନା କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ।
ଛୋଟବେଳୁ ତାର ନାଚ ଗୀତ ଉପରେ ତାର ବହୁତ ଆଗ୍ରହ ବେଶୀ। ତାର ଏଇ ଦେଶ ପ୍ରତି ତାର ବେଶୀ ତାର ସମ୍ମାନ ବେଶୀ, ଆଉ ସେଇ ସବୁ ଗୀତ ଗାଇବା ପାଇଁ ବି ସେ ବହୁତ ଭଲ ପାଏ। ତେଣୁକରି ଆମେ ବି ତାକୁ ପ୍ରେରଣା ଦଉ, ଉତ୍ସାହ ଦଉ। ଯେଉଁଠି ଆମର କ'ଣ ଆମ ସ୍କୁଲରେ ହଉ କିମ୍ବା କେଉଁଠି ବାହାରେ ବି ଫଙ୍କସନ୍ ହେଲେ ତାକୁ ଡାକୁ। ଆଉ ମୋର କହିବାର ଏତିକି ଅଛି, ଯଦି ଆମର ସରକାରୀ ଅନୁଷ୍ଠାନ, ପୁଣି ଛୋଟ ସ୍କୁଲ, ମୁଁ ଏକୁଟିଆ ଟିଚର, ଯଦି ପିଲାଟାକୁ ଟିକେ ଆଉ ଟିକେ ଭଲ କରି ତାକୁ କିଛି ମାନେ ମିଳନ୍ତା ସରକାରଙ୍କ ତରଫରୁ ସାହାଯ୍ୟ, ତାହେଲେ ପିଲାଟା ଆଗେଇ ପାରନ୍ତା।
ଆଜି ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, କାହିଁକିନା ମୋର ଝିଅ ପରି ମୁଁ ଆକୁ ଦେଖେ। ମୋର ତ ସବୁ ପିଲା ଆମ ପିଲା ପରି, ଆଉ କିନ୍ତୁ ପିଲାର ପାଠପଢ଼ା ବି ଯେମିତି ଭଲ, ସେ ପିଲା ବି ସେମିତି ଭଲ। ବହୁତ ଶାନ୍ତଶିଷ୍ଟ, ବହୁତ ଧୀରେ କଥା କୁହେ ସେ। ଆଉ କିନ୍ତୁ ଯେତେବେଳେ ନାଚିବ ବା ଗୀତ ଗାଇବ, ସେତେବେଳେ ତାର ଗୋଟେ ଅଲଗା ସ୍ପିରିଟ୍, ଅଲଗା ପାୱାର ଆସିଯାଏ।
ଆପଣଙ୍କର ଯେଉଁ ଏଇ ଉର୍ଦ୍ଦୁ ବିଦ୍ୟାଳୟ ଅଛି, ବର୍ତ୍ତମାନ ବହୁତ ଅବ୍ୟବସ୍ଥା ଭିତରେ ଅଛି ବୋଲି ଦେଖାଯାଉଛି। ଆପଣ କ'ଣ କହିବେ, ସ୍କୁଲର କ'ଣ ଆଉ ହେଲେ ଆପଣଙ୍କୁ ଭଲ ହେଇଥାନ୍ତା?
ମୁଁ ଗୋଟିଏ ଟିଚର। ଏଠି ଆମର ଉର୍ଦ୍ଦୁ ଟିଚର ହେଉନାହାନ୍ତି, ଆସୁନାହାନ୍ତି ବୋଲି ଆଉ ପିଲା ବି ସଂଖ୍ୟା କମିଯାଉଛି। କାରଣ ଏଟା ଉର୍ଦ୍ଦୁ, ଯେହେତୁ ଉର୍ଦ୍ଦୁ ସ୍କୁଲ, ମୁସଲିମ ପିଲା ପଢ଼ିବା କଥା, କିନ୍ତୁ ଟିଚର ନାହାନ୍ତି। ମୁଁ ଓଡ଼ିଆ ଟିଚର, ଆଉ ସେଥିପାଇଁ ଯଦି ଗୋଟେ ଉର୍ଦ୍ଦୁ ଟିଚରଟିକୁ ଦିଆଯାଆନ୍ତା, ଆମର ହୁଏତ କିଛି ପରିମାଣରେ ପ୍ରୋବ୍ଲେମଟା ସଲ୍ଭ ହେଇପାରିଥାନ୍ତା ପାଠ ପଢ଼ାରେ।
ସେବା କରିବା ଆମ ଦେଶ ମାତୃକାର, ସାଜି ଅଗ୍ନିବୀର ଚାଲିବାରେ ପଥ। ଯବାନର ଜୟ ଆଉ କିଷାନର ଜୟ ହେଲେ ଯାଇ ଆଗେଇବ ଦେଶ ନିଶ୍ଚୟ। ପଣ କରିବା ଆସ ଏ ମାଟି ଛୁଇଁ ରେ, ଏ ମାଟି ଛୁଇଁ। ଭାରତ ଆମର ଜନ୍ମଭୂମି, ଭାରତ ଆମର ଜନ୍ମଭୂମି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।